Hello everyone, welcome back to Saflaner. ତ ପିଲାମାନେ, ମାର୍ଚ୍ଚ 21ରୁ 25 ତାରିଖ ମଧ୍ୟରେ SA2 ପରୀକ୍ଷା ହେବ। କିନ୍ତୁ ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଲା, କେଉଁ କ୍ଲାସ୍ର ମାର୍ଚ୍ଚ 21ରୁ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ SA2 ବା ଟର୍ମ 2 ପରୀକ୍ଷା ହେବ, ଯାହାର ନୋଟିଫିକେସନ୍ ତୁମମାନେ ସମସ୍ତେ ଏଠି ଦେଖିପାରୁଛ। ବୁଝିପାରିଲ ନା? ତ ଚାଲ ଦେଖିବା ଏଇଟା କେଉଁ କ୍ଲାସ୍ ପାଇଁ ହେଇଛି। ଦେଖ, ଏଇଟା ହେଉଛି ପିଲାମାନେ ସେହି ଅଫିସିଆଲ ନୋଟିଫିକେସନ୍, ଯାହାକି ତୁମେ ଏଟା ଦେଖିପାରୁଥିବ। Odisha School Education Programme Authority ବା ଓସେପା ଦ୍ୱାରା ଚିଠିଟି କଣ୍ଡକ୍ଟ କରାଯାଇଛି। ଚିଠିଟି ହେଉଛି 2023 ଫେବୃଆରୀ 1 ତାରିଖର। ଚିଠି ନମ୍ବର ହେଉଛି 1269। ଠିକ୍ ଅଛି। ଦେଖ ପିଲେ, କ'ଣ ଲେଖାଯାଇଛି ଏଠି। Issue of standard operating procedure guideline with regard to conduct of summative assessment to 2023 for class 1 to class 8। ଅର୍ଥାତ୍ ଶ୍ରେଣୀ 1 ଠାରୁ ଆରମ୍ଭ କରି ଶ୍ରେଣୀ ଅଷ୍ଟମ ପିଲାମାନଙ୍କର, ଯେଉଁମାନଙ୍କର ରିସେଣ୍ଟଲି SA1 ପରୀକ୍ଷା ସରିଥିଲା, ଆଉ ସେମାନଙ୍କର SA2 ପରୀକ୍ଷା ପିଲାମାନେ କଣ୍ଡକ୍ଟ କରାଯିବ, ସେ ନେଇ ଗୋଟେ ଆସିଛି notification. Inviting reference to the letter on the subject cited above, I am directed to say that the SA2 ବା summative assessment 2 2023 for class 1 to class 8 in government, ଅର୍ଥାତ୍ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଶାର ଯେକୌଣସି ସ୍କୁଲରେ, ଯେଉଁଠାରେ କ୍ଲାସ୍ 1 ଟୁ କ୍ଲାସ୍ 8 ପର୍ଯ୍ୟନ୍ତ ଅଛି, ସେଠାରେ ଏକ୍ଜାମ୍ କରା SA2 exam କରାଯିବ ମାର୍ଚ୍ଚ 21 ତାରିଖ ଆରମ୍ଭ କରି ମାର୍ଚ୍ଚ 25 ତାରିଖ ମଧ୍ୟରେ। ଏ ପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ମଧ୍ୟ କଣ୍ଡକ୍ଟ କରାଯାଇଛି। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଅର୍ଥ ହେଉଛି କେଉଁ ସମୟରେ ପରୀକ୍ଷା, ସରି, କେଉଁ ସମୟରେ କ୍ୱେଶ୍ଚିନ୍ ପେପର କେଉଁଠିକି ଆସିବ, ତାପରେ କେଉଁଠିକି ଯିବ, ତା ସ୍କୁଲ ପଏଣ୍ଟରେ କେମିତି ଆସିବ, କିପରି ସୁରକ୍ଷିତ ରୂପରେ ଆସିବ, କ୍ୱେଶ୍ଚିନ୍ ପେପର ଲିକ୍ ହେବ ନାହିଁ ତା ପାଇଁ। ଆଉ ଗୋଟେ ମନେ ରଖ ପିଲାମାନେ, ଏଠାରେ କ୍ୱେଶ୍ଚିନ୍ ପେପରକୁ ପୁରା ବରାବର ରଖିବା ପାଇଁ ପୋଲିସର ବି ପ୍ରୋଟେକ୍ସନ୍ ନିଆଯିବ ବିଓ ମାନଙ୍କ ଦ୍ୱାରା ବା ବ୍ଲକ ଏଜୁକେସନ୍ ଅଫିସର ମାନଙ୍କ ଦ୍ୱାରା। ଏହାପରେ ପେପରକୁ ଇଭାଲୁଏସନ୍ କରାହେବ। ଇଭାଲୁଏସନ୍ କରିଲା ପରେ ତାକୁ ଏକ ବର୍ଷ ପର୍ଯ୍ୟନ୍ତ ତା ରିଜଲ୍ଟକୁ ସେଫଲି ରଖାହେବ ବା ଆନ୍ସର ସିଟ୍କୁ ସେଫଲି ରଖାହେବ। ମନେ ରଖ, ତମର ଯେଉଁ ଏକ୍ଜାମ୍ ହେବ, ଏଇଟା ବୁକଲେଟ୍ ସିଷ୍ଟମର ହେବ। ବୁକଲେଟ୍ର ଅର୍ଥ ହେଉଛି କ୍ୱେଶ୍ଚିନ୍ ଯେଉଁ ପେପରରେ, ଆନ୍ସର ମଧ୍ୟ ସେଥିରେ। ଏ ଟାଇପ୍ର ହିଁ ପରୀକ୍ଷା ହେବ ଶ୍ରେଣୀ 1 ଠାରୁ ଶ୍ରେଣୀ ଅଷ୍ଟମ ପିଲାମାନଙ୍କର। ଦ୍ୱିତୀୟ କଥା ହେଲା, 1 ଠାରୁ 5 ପିଲାମାନେ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କର ଟାଇମିଂ ରହିବ 1 ଘଣ୍ଟା 30 ମିନିଟ୍, 1 ଘଣ୍ଟା 30 ମିନିଟ୍। ଆଉ 6, 7, 8 କ୍ଲାସ୍ ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କୁ ଦିଆଯିବ ପାଖାପାଖି 2 ଘଣ୍ଟା। ଠିକ୍ ଅଛି। ବାସ୍, ଦେଖ, ଏଠି ଲେଖାଯାଇଛି ମଧ୍ୟ, କ୍ଲାସ୍ 1ରୁ କ୍ଲାସ୍ 5 ପିଲାମାନଙ୍କ ପାଇଁ 1 ଘଣ୍ଟା ଆଉ ହାଫ୍ ଆନ୍ ଆୱାର, ଆଉ 6, 7, 8 ପିଲାମାନଙ୍କ ପାଇଁ 2 ଘଣ୍ଟା। ଠିକ୍ ଅଛି। ତା ସହିତ ଏକ୍ଜାମ୍ ଯେବେ ହେବ, ମାନେ 21 ତାରିଖରେ ଯେଉଁ ଏକ୍ଜାମ୍ ହେବ, ତାର 7 ଦିନ ପୂର୍ବରୁ, 7 ଦିନର ଅର୍ଥ ହେଉଛି ପାଖାପାଖି ପିଲାମାନେ ଆମେ ଏଇଟା ହିସାବ କରିପାରିବା ଏରାଉଣ୍ଡ 14 ତାରିଖ, 14 ଫେବୃଆରୀ ହେଲା କି, 14 ଫେବୃଆରୀରେ SMC ଆଉ PTA ମଧ୍ୟ ମିଟିଂ ହେବ। ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆଉ ପ୍ୟାରେଣ୍ଟସ୍ ଟିଚର ଆସୋସିଏସନ୍ ଗୋଟେ ମିଟିଂ ହେବ, ଯେଉଁଥିରେ ଏମାନଙ୍କୁ କୁହାଯିବ ବା ତମମାନଙ୍କ ବାପା ମାଆମାନଙ୍କୁ କୁହାଯିବ ଯେ ସେମାନେ ପିଲାମାନଙ୍କୁ ମାର୍ଚ୍ଚ 21ରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ପଠେଇବେ, ରଖିବେ ନାହିଁ ଘରେ, କାହିଁକିନା SA2 ପରୀକ୍ଷା ହେବ। ଠିକ୍ ଅଛି। ଏ ପ୍ରକାର ପିଲାମାନେ ଇନଷ୍ଟ୍ରକ୍ସନ୍ ଥିଲା। ଚାଲ, ଭିଡ଼ିଓକୁ ଆମେ ଏଠି ଏଣ୍ଡ କରିବା। ତ ଆଗାମୀ ସମୟରେ ଯେଉଁ SA2 ପରୀକ୍ଷା ହେବ, ସମସ୍ତଙ୍କୁ best of luck. Thank you, thank you so much.